ବିଜେଡିର ପ୍ରଥମ ରାଜନୈତିକ ବ୍ୟାପାର କମିଟି ବୈଠକ ବସିଛି। ଅପରେସନ ସିନ୍ଦୁରର ସଫଳତା ପାଇଁ ଭାରତୀୟ ସେନାକୁ ପ୍ରଶଂସା କରିଛି ବିଜେଡି। ଦଳ ସବୁ ସମୟରେ ଭାରତୀୟ ସେନା ଏବଂ ଅନ୍ୟ ଏଜେନ୍ସି ସହିତ ଅଛି। ଭାରତୀୟ ସେନା ପାଇଁ ବିଜୁ ଜନତା ଦଳ ଗର୍ବିତ। ସେହିପରି ନବୀନ ପଟ୍ଟନାୟକଙ୍କୁ ଶିଳ୍ପ ବିପ୍ଳବ ପାଇଁ ଧନ୍ୟବାଦ ଜଣାଇଛି ପିଏସି। ନବୀନ ସରକାର ସମୟରେ ଶିଳ୍ପ ଏବଂ ଅର୍ଥନୈତିକ ବିକାଶ ହୋଇଥିଲା। ରିପୋର୍ଟ ଅନୁଯାୟୀ 2015ରୁ 2024 ଭିତରେ ଶିଳ୍ପ ବିକାଶ କ୍ଷେତ୍ରରେ ଓଡ଼ିଶା ଆଗେଇଛି।
ଅପରେସନ୍ ସିନ୍ଦୁରରେ ସଫଳତା ପାଇଁ ଭାରତୀୟ ସେନାବାହିନୀର ଅତୁଳନୀୟ ଦକ୍ଷତା, ସାହସ ଓ ପରାକ୍ରମର ଉଚ୍ଚ ପ୍ରଶଂସା କରାଯାଇଥିଲା। ଦେଶର ସୁରକ୍ଷା ପାଇଁ ସେନାବାହିନୀର ଶୌର୍ଯ୍ୟ ଏବଂ ସାହସ ବିଶ୍ୱ ଦରବାରରେ ଭାରତକୁ ଗୌରବାନ୍ୱିତ କରିଛି। ବିଜୁ ଜନତା ଦଳ ଭାରତୀୟ ସେନା ପାଇଁ ଗର୍ବିତ। ଆମେ we support Indian Army and other security agency. ଏବଂ ଆମେ ପୁଣି ଆଲୋଚନା କରିଥିଲୁ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ଉପରେ।